ଆସେ।
ଆରେ ଇଏ
ଚାଲ, ଚାଲ, ଚାଲ। ଓ ଗୁନା ନା।
ହଁ।
ଦେଖ, ବସ ଏଠି।
ଆରେ।
ହ୍ୟାଲୋ, କଣ କରୁଛୁ? ଆଉ ତୋ ବୋଉ? ଓହୋ, ଆଉ କଣ ଖାଇଥିଲୁ? ଆଉ ଧନ, ତମେ ଯିବ ଏଠିକି ଯିବ କଣ ଯୋଉ ନାଗପୁର? ଆଉ କହୁଥିଲୁ କେମିତି? ଓହୋ, ଆଉ ଧନ, ତମେ ଶାଢୀ କରିବ ନା ଲେହେଙ୍ଗା? ଆଉ ଏଇନେ ଘରେ ଅଛୁ ନା କୋଉଠି? ଓହୋ, ଆଉ ତୋ ବାପା ଆସିଲାଣି? ହଁ, ହଉ, ମୁଁ ରଖୁଛି, ଆଉ ପରେ ଫୋନ କରୁଛି। ଆଁ, ହଉ, I love you. ହଁ।
ଆରେ, କାହା ସାଙ୍ଗେ କଥା ହଉଛୁ ରେ? କଣ?
ନା, ମୁଁ କାହା ମୋ ସାଙ୍ଗ ସହିତ କଥା ହଉଥିଲି।
ସାଙ୍ଗ ସାଙ୍ଗରେ କହୁଛୁ I love you?
କଣ, ସାଙ୍ଗକୁ ଲଭ୍ you କହିବନି?
ଆରେ ଶଳା, ସାଙ୍ଗକୁ କହୁଛୁ ନା ଆଉ କାହାକୁ କହୁଛୁ? ସବୁ ଦେଖି ଦେଖି ମୋବାଇଲ ଦେଖି। ଆରେ ଶଳା ତୁ, ଆରେ ଏ ଫଟୋ କାହାର?
ସେ ସାଙ୍ଗରଟି।
ଆରେ ଏ ଝିଅର ଫଟୋ କାହାର ଇଏ ଝିଅଟାର?
ଆଉ ସେ ସାଙ୍ଗଟାଟି, କ୍ଲାସମେଟ।
ତୋର ଝିଅ ପିଲା ସାଙ୍ଗ?
ଆଉ।
ତୁ ଶଳା କହୁଛୁ ଲଭ୍ you?
କଣ, ସାଙ୍ଗକୁ ଲଭ୍ you କହିବନି?
ଶଳା ମାନିଯା। ଆରେ ଶଳାଟା, ତୁ ମୋ ନାତିଟି।
ହଁ।
ତୁ ମତେ କହିଲେ, ବୁଝିପାରୁଛୁ ଟି? ତୁ ମତେ କହିଲେ ମୁଁ ତୋ ପାଇଁ ବ୍ୟବସ୍ଥା କରିଦେବି। ଯଦି ଭଲ ପାଇଛୁ ମୋ ଆଗରେ କହିଦେ।
ବସନ, ମୁଁ କହୁଛି, ବସ।
ହଁ, କହ କହ।
ଏ ଯୋଉ ଆମର ଅଖାଡୁଆ ବାଜୁ।
ହଁ ବା।
ତା ଝିଅକୁ ମୁଁ ଭଲ ପାଉଛି ଜେଜେ।
ସତରେ?
ହଁ।
ଭଲ ପାଇଲୁଣୁ?
ଆମର ହେଇଗଲେ କି 6 ମାସ ହେଇଗଲେ ବାହାଘର, ମାନେ ଭଲ ପାଇବା।
ସତରେ?
ଆଉ ସିଏ ଝିଅ କହୁଛି କଣ କହିଲ, ମୁଁ ତମ ସାଙ୍ଗରେ ପଳେଇବି।
ପଳେଇବି।
ସେ ତା ବାପାଟା ରାଉ ରାଉ ହଉଛି ଖାଲି, ତା ବାପାର ତା ବୋଉର।
ରହ, ମୁଁ ତା ବ୍ୟବସ୍ଥା କରିଦଉଛି।
ମୋ ସେଇ ଗୋଟେ ଭଲ, ମୁଁ ଦେଖା କରିବାକୁ ଏବେ ଯାଇଥିଲି ସେ ବାଟକୁ, ତା ବାପା ଆଇଲା ବେଳକୁ ମୁଁ ସିଧା ଏକୁଟିଆ ପଳେଇଲି ଆମକୁ।
ଆରେ ମିଛୁଆ।
ହଁ।
ତୁ ଗୋଟେ କାମ କରନ୍ତୁନୁ।
କଣ?
ମୋ ପାଇଁ ଗୋଟେ ସେମିତି ଆଉ ଗୋଟେ ଦେଖିକି ଗୋଟେ ପାକେଟ ଦେଖି ଗୋଟେ ବୁଝନ୍ତୁନୁ, ମୁଁ ଟିକେ ଭଲ ପାଆନ୍ତି।
ଆମେ ସିନା ଜେଜେ ୟଙ୍ଗ ବୟସ, ଟୋକା ଟୋକାଳିଆ ବୋଲି, 23-24 ବୋଲି ଆମର ପୁରା ବଡି ଗରମ ଅଛି ବୋଲି ଆମେ ସିନା
ଆରେ ବଡି ଗରମ ଅଛି, ମୁଁ ପୁରା କହୁଛି ମୁଁ ଗୋଟେ କେମିତି ଭଲ ପାଆନ୍ତି ବୋଲିକିରି।
ଭଲ ପାଇବ ସତରେ?
ହଁ।
ଅଛି ଗୋଟେ ନଗା ଝିଅଟେ ଅଛି।
ମତେ ଭଲ ପାଇବ ଟି?
ଭଲ ପାଇବ କଣ ହବ, ପୁରା ରେଡି, ମୁଁ ତମ ପାଇଁ ବାଛିଦେବି, ଟେନସନ ନିଅନି।
ଆଉ ତାହେଲେ ତୋ କଥା
ଯେ ମୁଁ ନାତି ଟୋକା ଯେମିତି ଗପୁଛି, ତମେ ସେମିତି ଗପିବା ଦରକାର।
ହଁ, ଯାହା ରହି ଚାହିଁଲୁ, ମୋର କୋଉ ଜିନିଷ ଟଙ୍କା ପଇସା ନାହିଁ।
ଆମର କଣ କିଛି ନାହିଁ?
ଆୟ ଅଳଙ୍କାର ନାହିଁ?
ସବୁ ଅଛି।
ଯାହା ଦରକାର ମୁଁ ସବୁ ଦେଇଦେବି।
ଆଉ ମୁଁ କାହିଁକି ଅଖାଡୁଆ, ଯୋଉ ଅଖାଡୁଆ ତା ଝିଅକୁ ମୁଁ ଆଉ କାହିଁ ଭଲ ପାଇଛି?
ଅଖାଡୁଆ ନୁହଁ?
ଅଖାଡୁଆ ବା।
ହଁ।
ତା ଝିଅ ନା ଯୋଉ ରାନୀ, ଜାଣିଥବ?
ହଁ।
ଆଉ ତାକୁ ମୁଁ ଫାସ ପକେଇ ଦେଇନି।
ଆଉ ଏଇନେ ମୁଁ ନାହିଁ କରୁଥିଲୁ।
ଆଉ ମୁଁ ମୁଁ ସେମିତି ମିଛରେ କଥା, ମୋର ଅଜ୍ଞ ବୋଲି ମୁଁ ସେମିତି ମିଛ କଥା, ମୁଁ କହିଲି ମୋ ସାଙ୍ଗଟା ବୋଲି।
ଶଳା ଏଡ଼ିକି। ହଁ, ତୁ ବୁଝୁ।
ହଁ।
ବୁଝୁ।
ମୁଁ କହୁଛି ତାର ଗୋଟେ ସାଙ୍ଗଟା
ମୁଁ ତୋ କଥା ବୁଝୁଛି, ତୁ ମୋ ପାଇଁ ଟିକେ ଆଖି ବୁଲଉଥା।
ମୋର ତୁମେ ବାହା ହେଇଯାଇଛ।
ଆରେ ବାହା ହେଲେ କଣ ହେଲା ଶଳା, ମତେ ପରା ମୋ କଥା ଟିକେ ଭଲ କରି କେହି ବୁଝୁନାହାନ୍ତି। ଆଉ ମୁଁ ଯଦି ଏକଥା ଯଦି କିଏ ଜାଣିବେ, ମତେ ଛାଞ୍ଚୁଣିରେ କାଚି ଦେଇଯିବେ।
ଆରେ ମୁଁ ଜାଣିଛି କାଚି ଦେବେ।
ଆମ ବୁଢୀ ଯୋଉ ରଗୁଆ ବାପ ମୋ ହଁ, ସେ ଖାଲି ଶୁଣିଲା ମାତ୍ରେ ୱାର୍ତାରା କରିବ।
ମାଟି। ଆରେ ମୁଁ ଯୋଉ ଭଲ ପାଇଛି ସେ ରାନୀକି, ଅଖାଡୁଆ ଝିଅକୁ, ସିଏ ମା ରାଜି ହବଟି?
ହଁ। ଆରେ ସେ କଥା ମୁଁ ବୁଝିବିନି?
କାଇଁ ବୁଝିବଟି?
ହଁ।
ମୁଁ ଆଉ ଯେମିତି ତାଙ୍କୁ ଧୋକା ନ ଦେବି।
ନା, ମୁଁ ସେ କଥା ବୁଝିବି।
ମୁଁ ତାକୁ ଡେଲି ଅନେଇଲ।
ଆଉ ହେଇ ଚାହିଁଲୁ, ମୋ କଥା ଟିକେ ଶୁଣ।
ହଁ, କହୁନୁ।
ତୁ ଯାହା କହୁଛୁ ମୁଁ ମାନୁଛି ଯେ, କିନ୍ତୁ ଘରେ ଯେମିତି କେହି ନ ଜାଣେ, ମା ଯେମିତି ନ ଜାଣେ।
ମା କାଇଁ ଜାଣିବ?
ମା ଜାଣିବ ନା, ହେଇଠି ଖାଲି ହାଣ୍ଡି ଉପରେ ହାଣ୍ଡି ଚଢେଇ ଖାଲି ଖଡ଼ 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 ଖଡ଼।
ଖଡ଼ ଖଡ଼, ନାଗପୁର ଦା କାଣ୍ଡି ପୁରେଇ।
ହଁ।
ଜାଣିଛନ୍ତି? ହଁ।
ଏ ଗୁଲୁ ଏଇନା ଟିକେ ଟିକେ ଶୁଣ ଶୁଣ।
କଣ ହେଇଛି?
ଆରେ ଭାଇ, କୁଆଡେ ଯାଉଛ?
ଆରେ କୁଆଡେ ଆଉ ଯିବି, ଏତ ବୁଲୁଛି ଆଡେ ସାଡେ ଟିକେ ବୁଲାବୁଲି କରୁଛି।
ଆଉ ସବୁ ଭଲ ତ?
ହଁ, ଭଲ ସବୁ।
ଆଉ କଣ ଆଜି ଖାଇବା ପିଇବା ସବୁ ଭଲ ହେଇଥିଲା?
ହଁ, ବହୁତ ବଢିଆ ହେଇଥିଲା।
ଆଉ କୁଆଡେ ଯାଉଛ ଏଡେ?
ଯାଉଛି ଟିକେ ସେପଟେ ବିଲ ଫିଲ।
କୁଆଡେ ଯାଇଥିଲ?
ଆରେ, ମୁଁ ଟିକେ ସେ ବିଲ ଆଡ଼ିକି ଯିବି, ତାପରେ ସେ ବୁଢା ପାଖକୁ ଟିକେ ଯିବି।
କୋଉ ବୁଢା ବାବୁ?
ଆରେ, ସେଇ ଗୁନାନା ପାଖକୁ ଟିକେ ଯିବାର ମୋର ଥିଲା।
କାହିଁକି?
ହଁ, ସେ କଣ ତା ନମ୍ବରରୁ ଫୋନ ଆଉଛି ମୋ ଝିଅ ପାଖକୁ ବାରମ୍ବାର। ମୁଁ ଗୋଟେ ଥର ଶୁଣିଲି। ମୁଁ ଦେଖିଲା ବେଳକୁ ଆରେ ବୁଢା ନମ୍ବର କଣ ଫୋନ କରିଛି ମୋ ଝିଅ ପାଖକୁ। ମୁଁ ସେଇ ଯୁଗରୁ ରାଗିକି ଯାଇଛି। ଆରେ, ବିଲ ଆଡେ ବୁଲିକି ତା
ଆରେ ତମେ ଗୁଲେ ସେ କଥା କଣ ଗୁଲେ କହୁଛୁ? କାଲି ରାତିରେ ମୋ ଝିଅ ପାଖକୁ ପୁଣି ଫୋନ କରୁଛି ତା ନାତି ଟୋକା।
ନାତି ଟୋକା ଫୋନ କରିଛି ତ?
ମୋ ଝିଅ ସାଙ୍ଗରେ କଥା ହଉଛି, ତା ମୋବାଇଲ ଦେଖୁନୁ, ତା ନମ୍ବର ଏଇଠି ମୁଁ ଆଣିଛି, ତା ବୁଢା ମୋବାଇଲରେ ଫୋନ କରୁଛି।
ତ ମା ମୋର ନାରୀ, ଚାଲେ ଚାଲେ, ଆଜି ଗୋଟେ ଫଇସଲା କରିବା।
ନିଶ୍ଚିନ୍ତ।
ଆଜି ଆଉ ଯୋଉ ଫଇସଲା ନ କରିବା, ସେ କେତେବେଳେ ହରଣ ଚୁଲ କରିଦେବେ, ଆମେ ଚାହିଁଦବା ଉପରକୁ ଗାଁ କାଟିଦେଇ।
ଆରେ, ବୁଢା ଯେମିତି ନାତି ବି ସେମିତି।
ଚାଲୁନୁ, ଆଜି କେମିତି ଚୋପାଟା ଉତରେଇ ଭଲ କରି ଉତରେଇ ଦବା।
ଚାଲ ତାଙ୍କ ଘରକୁ।
ଚାଲ ଚାଲ।
ଚାଲ।
ଏ ବୁଢା ପାଖକୁ ଯିବା, ଏ ଟୋକା ପାଖକୁ, ନାତି ପାଖକୁ ଯିବୁ ଯେ ନାତିଟା ବିବଛ ଆଣୁକା ସେ ବୁଢାକୁ ପଟେଇକିରି ଆଜି ମୋ ଝିଅକୁ ହଇରାଣ କରିଛି। ଆଗ ତୁ ନାତିକି ଭରେ କାଚିଦେଲୁ, ତାପରେ ଦେଖିବା।
ଆଜି ତା ଦିନକୁ ମୋର ଦିନ।
ଆସେ। ଆସେ ଆସେ।
ହଉ।
କଣ ଭାଇନା, ସବୁ ଭଲ ଟିକେ?
ହଁ ଭାଇ, ଭଲରେ ଭଲରେ ଚାଲିଛି ସବୁ ଆଉ।
କଣ ବସି ନାହିଁ, କାମ ଦାମ କିଛି ନାହିଁ, ବସି
ହଁ ଭାଇ, ଚାଲିଛି ସେମିତି ଟିକେ ଟିକେ, ଆଉ କଣ କରିବା ଆଉ?
ଆଉ ତମେ ଯୋଉ ଖେଚଡା ବାଘ ଟିକେ ଦେଖେଇଛ, ସେଟାକ ଭଲ କଣ କରୁଛ ବୋଲି ଭାବୁଛ?
କଣ ମୁଁ କଲି?
ଆଁ?
କଣ ମୁଁ କଲି?
ମୋ ଝିଅ ନମ୍ବର କାହିଁ ବାରମ୍ବାର ଫୋନ କରି କଥା ହଉଛ?
ଆରେ, ମୁଁ ଫୋନ କାଇଁ କରିବି ତୋ ବାବୁ?
କାହିଁ ତମେ, ତମରି ନମ୍ବର ମୁଁ ଭଲ କି ଜାଣିଛି, ତମରି ନମ୍ବର। ଇଏ କି ପାଲା ଲଗେଇଛ ଗୋଟେ?
ଆରେ ହେ।
ଆରେ, ମୋ ଝିଅ ଛୋଟିଆଟା, ତମେ ପୁଣି ମୋ ଝିଅ ସାଥିରେ କଣ ଏତେ ପାଲା ତମର?
ଆରେ ରହ, ଛୋଟିଆଟା ମୁଁ କାହିଁକି, ରହ ରହ, ମୋ କଥା, ମୁଁ କାହିଁକି ଫୋନ କରିବି ଛୋଟିଆ ପିଲାଟା ପାଖକୁ? ସେ ଶଳା
ଆଉ ତମ ନମ୍ବର ପୁରା ବାହାରିଲା ଫୋନରୁ।
ମୋ ମୋବାଇଲରୁ ସେ ଶଳା ବାଳୁଙ୍ଗା ଟୋକା ଯଦି ଫୋନ କରିଦେଇଥିବ, ମୁଁ କଣ ଆଉ ସେ କଥା ଜାଣିଛି? ସେଇ ଶଳା ଫୋନ କରିଥିବ।
ତାକୁ ଡାକ, ଏଠିକି ଡାକ, ଡାକ। ସେ ନାତି ଆଉ ଯେତେ ତମ କଥା ସବୁ ବୁଝାବ, ତାକୁ ଡାକ।
ହ୍ୟାଲୋ ଧନ, କଣ କରୁଛ? ଖାଇସାରିଲନ?
ଧନ ନା ଖନ? ଧନ ଭାରି ଧନ। ତୁ ଶଳା କଣ ଭାବୁଛୁ ରେ?
ଧନ, ତମ ବାପା ଆଇଲାଣି, ରଖ।
ବାପା ଆଇଲେଣି? କାଲି ରାତିରେ ମୋ ଝିଅ ସାଙ୍ଗରେ କାହିଁ କଣ କଥା ହଉଥିଲୁ? ଆସେ।
ଆରେ ଇଏ
ଚାଲ, ଓ ଗୁନାଇନା।
ହଁ।
ଦେଖ, ବସ ଏଠି।
ଆରେ।
ବସ।
କଣ କିରେ?
କଣ?
କଣ ସେ କଣ କହୁଛି ଆସିକିରି?
କଣ ସେ କଣ କହିବେ ବା?
କାଲି ରାତି 10ଟାରେ ମୋ ଝିଅ ଶୋଇଥିଲା, ତାକୁ ଫୋନ କରୁଛି।
ଆରେ, ତୁ ଶଳା ମଣିଷଟି ତୁ।
ସେ ଶୋଇ ନଥିଲା ସେତେବେଳେ।
ଆଉ?
ନା, ସେ ଯେତେବେଳେ ମାନେ ଖାଉଥିଲା ନା କଣ କରୁଥିଲା, ମତେ ଫୋନ କରିଥିଲା। ଇଏ ମିଛ କଥା କହୁନାହାନ୍ତି।
ସେ ବେଡସିଟ୍ ଘୋଡିଆ ଆଜ୍ଞା, ଗୋଟେ କଥା ମୁଁ କହିବି।
ଫୋନ କରିଥିଲା ତତେ?
ଗୋଟେ ପିଲା ବୟସ କେତେ ହେଲା? ମୋ ଝିଅ ସାଙ୍ଗରେ କାଲି କଣ କଥା ହଉଛି? କହୁଛି "I love you"। କଣ?
କଣ ଇଏ କଥା କଣ? ଆରେ ଶଳା, ତୁ ତ ଖାଇବୁ, ପିଇବୁ, ଖେଳିବୁ, ବୁଲିବୁ, ପାଠ ପଢିବୁ, ତତେ ତ ମୁଁ ସବୁ ଦେଇ ଜିନିଷ ଦେଇଛି।
ସିଏ ତ ମତେ କଲେଜରେ ଆଖି ମାଇଲା।
ହଁ, ଦାଦା।
ସେଟା ଛାଡେ, ସିଏ ତ ଗୋଟେ ଛୋଟ ପିଲାଟା, କଣ କଲା? ଇଏ ଗୋଟେ ବୁଢାଟା ହେଲାଣି ଆସିକିରି ନଟି 9ଟା 9:30 ହବ, ମୋ ଝିଅକୁ ଫୋନ କରି, ମୋ ଝିଅ ଗଣ୍ଡେ ଖାଇଲା ବେଳକୁ ଫୋନ କରି କଥା ହଉଛି।
ମୁଁ ନୁହଁ, ମୋ କଥାଟାକୁ ଟିକେ ବୁଝ।
ତମେ ନୁହଁ, ତମ ନମ୍ବର ତ ଫୋନ ଅଛି, ତମେ କିଏ ଆଉ ଗାଁ ବାଲା କଲେ, କିଏ କଲେ, କିଏ ବୁଝିବ?
କଥାଟାକୁ ଶୁଣୁ, ମୋ ନାତିଟା ଯେତେବେଳେ ମୋ ଫୋନ ନେଇକି ଯଦି କରିଦେଇଥିବ, ମୋ ନମ୍ବରଟା ବାହାରିଥିବ, ମୁଁ ନାହିଁ କରୁନି।
ତମେ କାହିଁ ନାତିକି ଏତେ ଫୋନ ଦଉଛ?
ମତେ କଣ, ମୋ ଜେଜେକୁ କହିବନି କେତେବେଳେ।
ଜେଜେ ନମ୍ବର ବାହାରୁଛି, ଜେଜେକୁ କହିବୁ ନା? ତମେ ଦିଟା କି କରିଦବ।
ଆରେ, ସେ କଥା କଣ, ବୁଢା ଯେମିତି
ନାତି ବି ସେମିତି।
ହେଲା।
ତମେ ଝିଅକୁ ତମର ସଜାଡି ରଖୁନ।
ଏଇଟା କଣ? ଆରେ, ପ୍ରମାଣ ନାହିଁ। ଏଇ ନମ୍ବରଟା କାହାର?
ହଁ, ସେଟା ମୋର ଯେ, ତମ ଝିଅକୁ ସଜାଡି ରଖୁନ।
ଆଁ?
ତମ ଝିଅକୁ ସଜାଡି।
କାଇଁ, ଝିଅ କଣ ଅସୁବିଧା ହେଇଯାଇଛି?
କଣ ଅସୁବିଧା ହେଇଛି ମୋ ଝିଅ?
ତମ ଝିଅର ଇଚ୍ଛା ନଥିଲା କଥା ହେବା, ମୋ ଆଗରେ, କଲେଜ ଆଗରେ ମତେ ଆଖି ମାରି କହିବ "I love you".
ଆରେ ଶୁଣୁ, ମିଛ କଥାଟା କଣ ଲେଖିଲୁ? ତୋ ଝିଅ କେତେ ଭଲ କି ଖରାପ?
ଆରେ, ସଂସ୍କାର ପିଲା, ମୁଁ ସଂସ୍କାର ବଢେଇଛି।
ବୁଝୁ, ଶୁଣୁ, ମୋ କଥା ଟିକେ ଶୁଣୁ।
ମୁଁ ସଂସ୍କାର ବଢେଇଛି। ଡାକିବି ମାନେ ମୁଁ ଡାକିବି। ଏଇଥରିକ ମୁଁ ଯାଉଛି। ଆଉ ତମକୁ ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ନିଂ କରିଦେବି ବୋଲି। ଆଉ ଦିନେ ଯଦି ମୋ ଝିଅ ପାଖକୁ ଫୋନ କରିଦବ, ତମ ଝିଅକୁ ମୁଁ ବୁଢା ନାତି ଥାନାରେ କେସ୍।
ଆରେ, ମୋ ନାଁ ବାପା କାହିଁ ଦଉଛୁ? ମୁଁ ସେ ଭଳିଆ ଲୋକ ନୁହଁ।
ନାଟ ଗୋବର ତମେ, ଆଉ କେହି ନୁହଁ।
ତୁ ଅଖରୁ ସାର୍ ସେଟା କହିଛୁ ନା, ତୁ ତ ଥରେ କହିଦେଲୁ, ଯଦି ଭୁଲ ଗୋଟେ କରିବ ପୁରା ଥାନାରେ ଦେଇଦୁ, ନହେଲେ ଖାସି କାଟି ଚାପୁଡ଼ା ଦେରେ କାଟି।
ଆସ ଭାଇ, ଆସ।
ତେଣୁ ଯାଉ ତ ନ ଯାଉ, ପଛରେ ବୁଝା ହବ। ଚାଲ।
ଘରୁ ବାହାର ଘର।
ଚାଲ, ଚାଲ।
ମୋ ଘରେ ତମେ ଠିକ ନ କରି ତମେ ଏଠି ଆସିକି
ଆରେ, ମୋ ଝିଅ ତୁଳସୀ ପତ୍ର ଶୁଣୁନା ଇଏ।
ଆରେ, ଇଏ ପୁରା ବିଷ କରିଦବ ତୋ ପୁଅ ଝିଅ ତୁଳସୀ ହେଲେ କଣ ହବ?
I say get out. ତମ ଝିଅକୁ ତମେ ଘରେ
ଦେଖେ,
ସେଟା ଗାଲୁଆର ଦେଖୁନ।
ସମ୍ଭାଳି ରଖ।
ପୁରା ପଠାଣଙ୍କ ଭଳିଆ ହୁଅନ୍ତେ। ଚାଲ ଚାଲ।
ଚାଲ।
ଆରେ, କଣ ହାତ ହାତରେ କାମ କରୁଛନ୍ତି, କିଛି ଲାଭ ନାହିଁ। ଚାଲ।
Nonsense, get. ତମ ଘରେ ତମ ଝିଅକୁ ସମ୍ଭାଳି ଦେଖିଲ କେମିତି ମାନେ ତାଙ୍କୁ ଫାଙ୍କି ଦେଲି, ଦେଖିଲ ଟି?
ଆଉ ତୁ ଖାଙ୍କି ଦେଲେ ଗୋଟା ଗାଲୁଆମି କଥା ନୁହେଁ, ଖାଙ୍କି ଦେବାଟା ଭଲ ନୁହଁ।
ଶୁଣ।
ତୁ ତୋର ସୂତ୍ରରେ, ମୁଁ ତୋତେ ଯାହା କହୁଛି, ତୁ ତୋର ସୂତ୍ରରେ ତୁ ତୋ କାମ କର। ମୁଁ ତା ପାଇଁ କଣ ବ୍ୟବସ୍ଥା ହବ, ମୁଁ ସେ ବ୍ୟବସ୍ଥା କରିଦେବି।
ତା ଝିଅ କଣ କଲେ, ମତେ ଚାହିଁନି। ମୁଁ ତାକୁ ଜବରଦସ୍ତି ଜାଣ ଆଖି ମାରିଦେଲି, ସେ ଲାଷ୍ଟକୁ ପଟି ଯାଇଛି। ମୁଁ ତା ସାଙ୍ଗରେ ଫାଙ୍କି ଦେଲି ସିନା।
ହଁ।
ହଁ ବା।
ସେଇଆ, ଆମର କିଛି ଦୋଷ ନାହିଁ ଏଥିରେ। ସିଏ କଣ କରିବେ କଣ? ଓଡ଼ିଶାବାସୀଙ୍କୁ ନମସ୍କାର।
ଏ ଭିଡ଼ିଓଟି ମଜା କରିବା ପାଇଁ କରାଯାଇଥିଲା, କାରଣ ପ୍ରାୟ ଏମିତିକା ଝିଅ ହଉ ବା ପୁଅ ହଉ, ଫାଳିକିଆ ଭଲ ପାଇକିରି କିଏ ଆତ୍ମହତ୍ୟା କରୁଛି, କିଏ କ'ଣ କରୁଛି, ଆଉ ପୁଅମାନେ ବି ଏମିତି ଆତ୍ମହତ୍ୟା କରୁଛନ୍ତି। ଏମିତି ରାଗରେ କିଏ ଛାତ ଉପରୁ ଡେଉଁଛି, କିଏ ପାହାଡ଼ ଉପରୁ ଡେଉଁଛି, ଏମିତି ଭଲ ପାଇକି ସବୁ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ମନମୁଖୀ ଭଲ ପାଇ ଫାଳିକିଆ କରି ଭଲ ପାଇବେ ନାହିଁ। ଯଦି ଦୁହେଁ ଦୁହିଁକି ଭଲ ପାଇଲେ, ତାହେଲେ ସେ ଭଲ ପାଇବାଟା ଠିକ୍। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦେଖି ସମସ୍ତେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବି ମଧ୍ୟ କରନ୍ତୁ।